ନାରାୟଣ, ଦେଖାନି ଦେଖାନି ଦେଖାନି। କ'ଣ? ଆରେ ଭିଜୁଆଲ ବା, ଦେଖା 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 ଦେଖା। କ'ଣ କହିଲେ ଆଜ୍ଞା? କୋଉ ଭିଜୁଆଲ ଆଜ୍ଞା? କୋଉଠି କେମିତି ଜାତୀୟ ପତାକା ଉଡ଼ିଲା ସେଇ ଭିଜୁଆଲ। ସତରେ ନାରାୟଣ, ୟାକୁ ଦେଖିକି ମୁଣ୍ଡଟାକୁ ପିଟି ଦେବାକୁ ଇଚ୍ଛା ହଉଛି। ଆ ନା ମ, ଏବେ ପିଟନି, ଆଗକୁ ଟିକେ ବିସ୍ତୃତରେ ଦେଖନ୍ତୁ, ତାପରେ ଯାଇକି ଯାହା ଡିସାଇଡ୍ କରିବା କଥା କରିବେ। ତା ପୂର୍ବରୁ ବୈଜୟନ୍ତ ବାବୁ ଡିସାଇଡ୍ କରିଛନ୍ତି ଗୋଟେ ଛକ୍କା ମାରିବେ। ବିରୋଧୀ ନଖ ମାରିକି ପୋଷ୍ଟର ରାମ୍ପିଲେ ଆଉ ପ୍ରକାଶ ପାଇଲା ଭାଲେଣ୍ଟାଇନ୍ସ ଡେର ସ୍ୱତନ୍ତ୍ର ବିଜ୍ଞପ୍ତି। ଆଉ ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା ଆଉ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଏବେ ଛକ୍କା ମାରିବା। ଛକ୍କା ମାନେ ଆପଣ ଦେଖିଲେ ହେଇଯିବେ ପୁରା ବୋକା। କିଲୋ, କୋହଲିଙ୍କ ଛକା ନା ସୂର୍ଯ୍ୟକୁମାର ଯାଦବଙ୍କ ଛକା ବା? ନା ମୋ ଭାଇ, ଏମାନେ ତାଙ୍କ ଆଗରେ କିଛି ନୁହଁ। କିଲୋ, କିଏ ନୂଆ ଖେଳାଳି ପୁଣି ଆଇଛନ୍ତି କି? ଆ ନା ମ, ସିଏ ପୋଖତ ଖେଳାଳି, ତମେ କହୁଛ ନୂଆ ଖେଳାଳି। ଅବଶ୍ୟ ଫର୍ମ ଟିକେ ଏକଡ଼ ସେକଡ଼ ହେଇଯାଇଥିଲା, ଏବେ କିନ୍ତୁ ଭଲିକି ପିଟୁଛନ୍ତି। କାହିଁ ଦେଖି ଦେଖି ଦେଖି, କିଏ ସେ ଖେଳାଳି? ଇଏ ମାଲ, ଇଏ ତ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସାରେ। କିରେ, ତମେ ୟାଙ୍କରି କଥା କହୁଛ? ମଲା, କହୁଛ କ'ଣ ମ? ଆପଣ ସାର୍ଙ୍କ ଷ୍ଟାଇଲ ଦେଖୁଛନ୍ତି ଟି? ବ୍ୟାଟିଂ କରିବେ ବୋଲି ପଞ୍ଜାବୀର ହାତଟାକୁ ଫୋଲ୍ଡ କରି ପକେଇଲେଣି। ଲାଗୁଛି ଆଜି ସେଞ୍ଚୁରୀଟେ ହବ। ଆଉ ହଉ, ଏଥର ବଲ୍ ପଡୁ। ଆ ନା ମ, ବଲ୍ ପଡୁ ବୋଲି କହିଦେଲେ କ'ଣ ହେଇଯିବ କି? କିରେ, ବ୍ୟାଟ୍ସମ୍ୟାନ୍ ପରା ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି, ଦେଖୁନାହାନ୍ତି? ସାର୍ ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ଷ୍ଟମ୍ପ ଦେଖିକି ତାପରେ ହାତ ଫାତ ହଲେଇକି ସାଇଡ୍ ହେବାକୁ କହିଲେଣି। କିଲୋ, ୟାଙ୍କ ପ୍ରିପାରେସନ୍ ଦେଖିକି ଲାଗିଲାଣି ଆଜି ବିପକ୍ଷ ବାଲାଙ୍କର ମାନେ ବୋଲିଂ ଦଳ ପୁରା ମାଟି କାମୁଡ଼ିକି ପଡ଼ିବେ। ହଉ ସାରେ, ଏଥର ବଲ୍ ପକେଇବା। ହେଇ ମ ଦେଖ, ପୁଣି ହାତ ହଲେଇଲେଣି। ଲାଗୁଛି ୟାଙ୍କୁ ଏଥର ଡିଲେ ପାଇଁ ଫାଇନ୍ ପଡ଼ିବ। ଆଉ ଆ ନା ମ, ଫାଷ୍ଟ ବଲ୍ ପଡ଼ିଲାଣି, ଦେଖୁନ। କିଲୋ, ଇଏ କ'ଣ ଡିଫେଣ୍ଡ କଲେଣି? ଏ ବୋଉ ଆଲ, ଆମେ ଭାବିଥିଲୁ କ'ଣ, ହେଲେ ଏଠି ହେଲା କ'ଣ? ଏଇ ମୋ ସେଥିରେ ଦର୍ଶକ ମଣ୍ଡଳୀ ବି ତାଳି ମାରି ପକେଇଲେଣି। କିଲୋ, ଉତ୍ସାହିତ କରୁଛ ନା କଟା ଘାରେ ଚୂନ ମାରୁଛ ବା? ନା ମ, ଅପେକ୍ଷା କରିବାକୁ ପଡ଼ିବ ଆମକୁ। ହୋ କିରେ, ସାରେ ପ୍ରଥମ ବଲକୁ ଭଲରେ ନ ମାରି ପାରିଲେ କ'ଣ ହେଲା, ପର ବଲକୁ ଅପେକ୍ଷା କରିବା ନା ଆଉ। ଏବେ ନେକ୍ସଟ ବଲ୍ ଦେଖ। ନା ଲୋ, ଏଇଟା ବି ଭଲରେ ବାଜିଲାନି। ବୁଝିଲେ ନାରାୟଣ, ଇଏ ତ ଠିକ 19 ରେଜଲ୍ଟ ଭଳିଆ ହେଲା, ଅଳ୍ପରେ ଅଳ୍ପରେ ହାତ ଛଡ଼ା ହେଇଗଲା। ଲାଗୁଛି ସାର୍ଙ୍କର ଅଭ୍ୟାସ ଛାଡ଼ିଗଲାଣି ବୋଧେ। ଆଉ ହଁ ମ, ସାର୍ ନୂଆ ଟିମ୍ ସହ ଖେଳୁଛନ୍ତି ନା, ସେଥିପାଇଁ ବୋଧେ ଟିକେ ସେଟ୍ ହେଇପାରୁନାହାନ୍ତି କି କ'ଣ। ଆଉ ହେଇପାଇ ନିଜକୁ ଫିଟ୍ କରିବା ପାଇଁ ସେଇ ଫିଲ୍ଡରେ ଅଣ୍ଟା ସିଧା କଲେଣି। ହଁ ସାରେ, ଆପଣ ମୁଟରୁ ତରବର ହୁଅନ୍ତୁନି। ଗୋଟାଏ ବଲ୍ ବ୍ୟାଟ୍ରେ ନ ବାଜିଲା ନାହିଁ, ଆହୁରି ବଲ୍ ପଡ଼ିବ ନା, ତେଣୁ ଜଗିକି ଥାଆନ୍ତୁ, ଠିକଣା ଜାଗାରେ ଲଗେଇଦେବେ। ଲାଗୁଛି ଏଥର ହବ। ଆଉ ଲୋ ବାପା, ଇଏ ତ ସିଧା ବାଉଣ୍ଡ୍ରି ବାହାରେ, ମାନେ ଛକା। କି କଥା କହୁଛ, ୟା ନାଁ ପରା ହେଲିକପ୍ଟର ସଟ୍। ଯାହା କୁହନ୍ତୁ ଆଜ୍ଞା, ସାର୍ ସଫଳ ହେଇଗଲେ। ଆଉ ମଲା, ତମେ କ'ଣ ଭାବୁଛ କି? ଇଏ ପା ପୁରୁଣା ଖେଳାଳି, ସୁଯୋଗ ଦେଖିକି ନାଦି ଦେବେ ରେ ବାପା। ହଁ, ଅବଶ୍ୟ 19ରେ ହେଇଥିବା ମ୍ୟାଚ୍ରେ ସିନା ଆଉଟ୍ ହେଇଗଲେ, କିନ୍ତୁ ଲାଗୁଛି 24 ପାଇଁ ପୁରା ପ୍ରାକ୍ଟିସ୍ ଜୋର କରୁଛନ୍ତି। ହଉ, ଦେଖିବା କଥା ରାଜନୀତି ଫିଲ୍ଡରେ କେତେ ସ୍କୋର କରୁଛନ୍ତି ବୈଜୟନ୍ତ ସାର୍। ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ, ମାନେ ସାର୍ଙ୍କର ନିଜ ଫିଲ୍ଡ। ସେଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସାର୍ ମୁଖ୍ୟ ଅତିଥି ହେଇକି ଆଇଥିଲେ ତ, ତେଣୁ ଟିକେ ଖେଳିଦେଲେ ପୁରା ଖୁସି। ଆଉ
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଭାଇ, ଏବେ ଗୋଟେ ଜବରଦସ୍ତ ବିରୋଧ ଦେଖିବା। ଜବରଦସ୍ତ ପୁଣି ବିରୋଧ ମାନେ ନିଆଁ ଜଳିବ, ଗାଡ଼ି ମଟର ଅଟକିବ, ରାସ୍ତା ଜାମ୍ ହବ, ଜୋରେ ନାରାବାଜି ପଡ଼ିବ, ଇତ୍ୟାଦି ଇତ୍ୟାଦି ସବୁ ହବ ତ। ହଁ ବା, ହେଲାଣି ଦେଖୁନ। ଏ ଆଲୋ, ଇଏ କିଏ? ଇଏ କ'ଣ ଯାଇକି ସେଇଟାକୁ ଫାଡ଼ିଲେଣି? କ'ଣ କି ସେଇଟା? ଆଉ ପଢ଼ୁନାହାନ୍ତି କ'ଣ ଲେଖା ହେଇଛି? ପଠାନ। କିଲୋ, ୟାକୁ ଚିରୁଛ କାହିଁକି? ବନ୍ଧୁ, ଏ ଫିଲ୍ମରେ କୁଆଡ଼େ ଅଶ୍ଳୀଳତା ଅଛି କହିକି ଇଏ ଭାଇମାନେ ଭୁବନେଶ୍ୱରର ଗୋଟେ ହଲ୍ ଆଗରେ ପ୍ରତିବାଦ କରିକି ଚିରାଚିରି କରୁଛନ୍ତି। ଏମାନେ ହେଉଛନ୍ତି କଳିଙ୍ଗ ସେନା ଦଳ। ଏଇ ଲୋ ଦେଖବା, ହାତରେ ହଉନି ବୋଧେ, ତାକୁ ବାଡ଼ିରେ କେଞ୍ଚିଲେଣି। ଆଉ ଜଣେ ଭାଇ ଆସିକି ବାଡ଼ିରେ ଶାହରୁଖ ଖାନ ନାକକୁ ରାମ୍ପୁଡ଼ି ଦେଲେଣି। ଆଲୋ କାଟିବ ଲୋ, କାଟିବ। ଆ ନା ମ, ହଉନେଇ ବୋଧେ, ସତରେ ମାରିଲା ବାଲା କି ଅଠାରେ ୟାକୁ ମାରିଛନ୍ତି କେଜାଣି, ଏମାନେ ବିଚାରା ହାଲିଆ ହେଇଗଲେଣି ୟାକୁ ଚିରିବା ପାଇଁ। ଇଏ ଭାଇଙ୍କୁ ଦେଖୁନାହାନ୍ତି, ପୁରା ଫାଡ଼ି ଦେଲେଣି। ଆଉ ଫାଡ଼ିବେନି, ସେ ବିରୋଧ କରି ଆଇଛନ୍ତି ଟି, ଗେଲ ନାଗିଛି ନା କ'ଣ? ଇଲୋ ହେ, ଏପଟୁ ଶୁଣବା, କିଏ ଜଣେ କହିଲେଣି, ପାନ ଖାଉଛ ଟି, ଛେପ ଟିକେ ପକେଇଲ।
ପାନ ଖାଉଛନ୍ତି ଟିକେ ଛେପ ପକଉଛନ୍ତି ତା ଦେହରେ, ଦେଖିବା ତା ମୁହଁରେ।
କିଲୋ, କିଏ ସେ ମନ୍ଦ ବୁଦ୍ଧିଆ ବା? ରାଜଧାନୀ ଆମର କେଡ଼େ ସୁନ୍ଦର ହେଇଛି, ତମେ ଛେପ ପକେଇବ କହୁଛ। ସତରେ ଯାହା କୁହନ୍ତୁ, ଇଏ ଧଳା ସାର୍ଟ ପିନ୍ଧା ଭାଇଙ୍କର କିନ୍ତୁ ଡେଡିକେସନ୍ ଅଛି। ଆଉ ଦେଖୁନାହାନ୍ତି, ସେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପୁରା ଲାଗିଛନ୍ତି ତାକୁ ଚିରିବାକୁ। ଆଉ ଚିରାଚିରି ଅଭ୍ୟାସ ଆଙ୍କର ବୋଧେ ଛୋଟବେଳୁ ଅଛି। ଆଉ ହଉ ଭାଇ, ଚିରାଚିରି ତ ସରିଲା, ଏବେ କ'ଣ ହବ? ମଲା, ଏବେ ପା ନିଆଁ ନାଗିବ। ଓ ହେଇ ବା ଦେଖ, ବୟକଟ୍ ଲେଖା ହେଇଥିବା ପୋଷ୍ଟରକୁ ବି ପୋଡ଼ିଦେଲେଣି। ମାନେ ଯୋଉଟାକୁ ନିଜେ ଆଣିଥିଲେ ତାକୁ ବି ଜାଳିଦେଲେଣି। ଆଲୋ, କି କଥା ତମେ କହୁଛ? ଆଉ ନହେଲେ ପୋଡ଼ିବେ କ'ଣ? ସେ ଯେତିକି ଚିରିଲେ ସେଥିରେ କ'ଣ ନିଆଁ ଧରିବ କି? ହେଇ ଦେଖବା କି ବୁଦ୍ଧି, ନିଆଁ ଲଗେଇକି ତାକୁ ଗୋଡ଼ରେ କୁଦିଲେଣି। କିରେ, ସେଥିରେ ପା ପାଠ ଅଛି, ମାନେ ଲେଖା ହେଇଛି, ଆଉ ତାକୁ କୁଦୁଛ କ'ଣ ମ? ହଁ ମ, ତମେ ଏମିତି କହୁଛ ଯେମିତି ଏଥର ସେ ମେଟ୍ରିକ ପରୀକ୍ଷା ଦେବେ, ମା ସରସ୍ୱତୀ ତାଙ୍କୁ ବିଦ୍ୟା ଦେବେନି ରାଗିକି ଇଏ ଗୋଡ଼ ମାଇଲେ ବୋଲି। ହଉ ଭାଇ, ଚିରାଚିରି ଆଉ ଜଳାଜଳି ସରିଗଲା, ଏବେ କ'ଣ ହବ? କ'ଣ ଆଉ ହବ, ଏବେ ସିନେମା ହଲ ଭିତରକୁ ପଶିକି ବିରୋଧ ପ୍ରଦର୍ଶନ। ଆଉ
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ହେଇ ଭାଇ, କର୍ମୀମାନେ ମାଡ଼ିଗଲେଣି। ଆଲୋ, କୋଉ କର୍ମୀମାନେ ବା କାହାନ୍ତି? ଇଏ ତ ମୁଟୁରୁ ଦି ତିନି ଜଣ। ହେଇ ମୋ, ସେ ଧଳା ସାର୍ଟ ପିନ୍ଧା ଭାଇ ତ ପୁରା ହଲ୍ ଭିତରକୁ ପଶିଯିବାକୁ ପ୍ରବଳ ଟାଣି ଉଟାରି ହେଲେଣି। ପୋଲିସ ଭାଇମାନେ ବି ତାକୁ ଅଟକେଇଲେଣି। ଯାହା କୁହନ୍ତୁ ଆଜ୍ଞା, ଏଠି ପୋଲିସ ସବଳକୁ ପ୍ରତିବାଦକାରୀ ଦୁର୍ବଳ। ଇଏ ସର୍ବମୋଟ ଦି ତିନି ଜଣକୁ ସିଏ ବୋଧେ ପ୍ଲାଟୁନଟେ ହବ ଆଇଛନ୍ତି ୟାଙ୍କୁ ଜଗିବାକୁ। ଲାଗୁଛି ଇଏ ବୋଧେ ଅନୁମତି ପତ୍ର ଆଣିଲା ବେଳେ ଶହ ଶହ ସଂଖ୍ୟାରେ ପ୍ରତିବାଦକାରୀ ଆସିବେ ବୋଲି ଲେଖିଦେଇଥିଲେ, ତେଣୁ ପୋଲିସ ବି ସଜାଗ ହେଇଯାଇଛନ୍ତି। ଆଉ ହଁ ମ, ଅଧିକ ଲୋକ କ'ଣ ଦରକାର ଯେ, ଇଏ ତ ଇଏ ଧଳା ସାର୍ଟ ପିନ୍ଧା ଭାଇ ପୋଲିସକୁ ନୟାନ୍ତ କରିସାରିଲେଣି। ଏଇଠି ପୋଲିସ ସାରେ, ଆପଣ ବି କୋଉ ଭଳିଆ ତାଙ୍କୁ ଜଗୁଛନ୍ତି କହିଲେ, ଆମକୁ ଦୟା ହେଉଛି ତାଙ୍କୁ ଦେଖିକି। କିଏ ସମୁଦାୟ ସେ ଦି ତିନି ଜଣ ଭିତରକୁ ଯାଇକି ବି କ'ଣ ଟା ଏମିତି କରିଦେବେ ଯେ। ହେଇ ମୋ, ସେପଟେ ସେ ଜ୍ୟାକେଟ ପିନ୍ଧା ପ୍ରତିବାଦକାରୀ ଭାଇ ବି ହସୁଛନ୍ତି ନା। ମଲା, ଆମ ନାରାୟଣ ହସୁଛି, ଆଉ ସେ ହସିବେନି? ୟାକୁ ଯିଏ ଦେଖିବ ସିଏ ହସିବ। ଭାଇ, ସିଏ ଯାହା କରନ୍ତୁ, ହେଲେ ୟାଙ୍କ ପୋଷ୍ଟର ଚିରା କି ଓଲଟା ପ୍ରଭାବ ପକେଇଲା କିଏ ଜାଣି, ସିଆଡ଼େ ଫିଲ୍ମ ହିଟ୍ ହେଇଗଲା। ସତରେ ଛାତି ଫାଟି ଯାଉଥିବ। ଆ ନାରାୟଣର ନୁହଁ ବା, ଯିଏ ବିରୋଧ କରି ଆଇଥିଲେ ତାଙ୍କରି।
ଅଶ୍ଳୀଳତା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚଳଚ୍ଚିତ୍ର ଅଶ୍ଳୀଳତା।
ହଉ, ଯାହାର ଯାହା ହଉଛି ହଉ, ଆମେ ଚାଲନ୍ତୁ ଆଗକୁ ଯିବା। झंडा ऊंचा रहे हमारा, झंडा ऊंचा रहे हमारा। ହେଇଲୋ, କୋଉ କୋଉ ଝଣ୍ଡା ଦିଶିଲାଣି। ଆଉ ଭଲ ହେଲା ଆଉ ନାରାୟଣ, ତୁ ଠିକ ବେଳାରେ ପହଞ୍ଚିଛୁ। ଆଉ ଏଇଠି ତ ତାହେଲେ ପତାକା ଉତ୍ତୋଳନ ହବ, ଆଉ ତୁ ଦେଖିବୁ, ମିଠେଇ ଖାଇକି ଘରକୁ ଯିବୁ। ଏ ଅନାନି ଆଲୋ, ପତାକା ଉତ୍ତୋଳନ କ'ଣ ହବ ବା? ପତାକା ଆଗ ଫିଟିଲେ ତ ଉତ୍ତୋଳନ ହବ। ହଇରେ ନାରାୟଣ, ଆଲୋ ଏଠି ପତାକା ଉତ୍ତୋଳନ ହଉଛି ନା ଘଣ୍ଟି ବାଜୁଛି ବା? ଆଲୋ, ଇଏ ଜାତୀୟ ପତାକାରେ କାହା ହାତ ନାଗିଥିଲା କିଏ ଜାଣି, ଆରମ୍ଭରୁ ଇଏ ଅବସ୍ଥା। ଏ ଆଲୋ, ଏଠି ତାମାନେ ହାତର ହାତ ବାଜିଛି। ହଇରେ ନାରାୟଣ, ଇଏ ପା ଆମ କଂଗ୍ରେସ ନେତା, ମାନେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ସାରେ। ଆଲୋ ହେ, ତା ମାନେ ୟାଙ୍କରି ହାତରୁ ଇଏ ଅବସ୍ଥା। ସତରେ ନାରାୟଣ, ତୁ ଯାହା କହ, କଂଗ୍ରେସିଆଙ୍କ ହାତ ଯୋଉଠି ବାଜୁଛି ଏମିତି ପରିସ୍ଥିତି ହଉଛି। ନା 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 ନା, ସେମିତି କୁହନି ହୋ, ଏଠି କଂଗ୍ରେସର ଦୋଷ କାହିଁ ହବ? ବରଂ ଆମକୁ ଯାହା ଲାଗୁଛି ୟାକୁ ଯିଏ ବାନ୍ଧିଛନ୍ତି ତାଙ୍କରି ହିଁ ଦୋଷ। ଆଉ ଦେଖୁନାହାନ୍ତି କିଲୋ, ଏମିତି ବାନ୍ଧିଛ ଯେ ନେତା ଭିଡ଼ି ଭିଡ଼ିକି ଥେଇଆ ହେଲେଣି, ପତାକା ଖୋଲୁନି। ହଇରେ ନାରାୟଣ, ଆଲୋ ଇଏ ଗଣ୍ଠିଟା ବଲାଙ୍ଗୀର କଲେକ୍ଟର ସାର୍ ପକେଇ ଦେଇଛନ୍ତି କି ରେ ସେଦିନର ବଦଲା ନେବାକୁ? ଆ ନା ମ, କି କଥା କହୁଛ, ସିଏ କାହିଁ ପକେଇବେ? ବରଂ ୟାକୁ କହନ୍ତି ବେଳା ଖରାପ, ଆଉ ନୁହଁ? ବିଚରା ଭଲ ଦିନଟାରେ ବି ଫ୍ୟୁଜ୍ ହେଲେ। ନା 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 ନା, ଖୋଲିଲା ନା, ଆଉ ଦେଖୁନାହାନ୍ତି ଅଧା ଖୋଲିଲାଣି। ଆଉ ଇଏ ଅନାନି, ଇଏ ବି ଅଧା ଖୋଲିକି ଅଟକି ଗଲା। ହଇରେ ନାରାୟଣ, ମା ମାଣିକେଶ୍ୱରୀ, ମା ପାଟଣେଶ୍ୱରୀଙ୍କୁ ନଡ଼ିଆଟେ ମାନସିକ କରନି, ପତାକାଟା କେମିତି ଆଜି ଖୋଲି ଯାଉ, ସାଲୁଜା ସାରଙ୍କ ଇଜ୍ଜତଟା ରହିଯାଉ, ଆଉ ନହେଲେ କଥାଟା କାଳ କାଳକୁ ରହିଯିବନି। ରାଣରେ ଭାଇ, ବେଳା ଭଲ, ଇଏ ହେଉଛି ଜାତୀୟ ପତାକା। ଆଉ କିଏ ହେଇଥିଲେ ଏତେବେଳକୁ ରାଗିକି ସାଲୁଜା ସାର୍ ଆମର କେତେ ପିଟା ପିଟି କରିସାରନ୍ତେଣି। ଆଉ ତମେ ତାଙ୍କ ରାଗ ଭୁଲି ଯାଉଛ କି? ଅବଶ୍ୟ ବନ୍ଧୁ, ଆମକୁ ଯାହା ଲାଗୁଛି ପତାକା ଗଣ୍ଠି ନ ଫିଟିବା ଦେଖିକି ସାଲୁଜା ସାରଙ୍କ ମୁହଁଟା ବି ଶୁଖିଗଲାଣି। ଆ ବୁଝୁନ, ବିରୋଧୀ ଯେମିତି ଅନେଇକି ବଇଛନ୍ତି ଟାଇଟାପରା କରିବାକୁ, ଏଇନେ କେତେ କଥା କହିବେ ଏଇଆକୁ ଦେଖିକି। ଓହୋ, ଏତେବେଳେ କି ଗୋଟେ ଚିନ୍ତା ଗଲା, ଆଉ ପତାକାଟା ଖୋଲିଲା। ଆଉ ବନ୍ଧୁ, ସାଲୁଜା ସାର୍ ପୁଣି କଣ୍ଟାବାଞ୍ଜି ଏନ୍ଏସି ପକ୍ଷରୁ ହେଇଥିବା ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ହେଇକି ଆଇଛନ୍ତି। ହେଇ ସାର୍ ସମ୍ବିଧାନ ଉପରେ ଭାଷଣ ଦେଲେଣି, ଶୁଣୁନାହାନ୍ତି।
26 ଜାନୁଆରୀ 1950ରେ ଆମର ସମ୍ବିଧାନକୁ ସ୍ୱୀକୃତି ମିଳିଥିଲା।
ନା ମ, ଆଉ ଯେତେ ଦେଲେ କ'ଣ ହବ, ଫ୍ୟୁଜ୍ ତ ହେଇଗଲେଣି। ହଉ, ଏବେ ବ୍ରେକ୍ ନେଇଯିବା। କିନ୍ତୁ ପତାକା ଉତ୍ତୋଳନ ସରିନି, ଆହୁରି ବାକି ଅଛି। କୋଉଠି କେମିତି ପତାକା ଉତ୍ତୋଳନ ହେଲା, ସେଇଟା ବ୍ରେକ୍ ପରେ ଦେଖିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ସ୍ତ୍ରୀ ହସି ହସିକି ସ୍ୱାମୀକି କହିଲା, ହେଇଠି ଶୁଣୁଛ, ତମେ ମୋତେ କହୁଥିଲ ନା ମୁଁ ବୁଢ଼ୀ ହେଇଗଲେଣି, ମୋତେ 40 ଟପିଲାଣି। ଆଜି ତୁମର ଜଣେ ସାଙ୍ଗ ମୋର ଦେଖା ହେଇକି ଧୁମ୍ ତାରିଫ କଲା ମୋର, କହିଲା ମୁଁ କୁଆଡ଼େ ଭାରି ସୁନ୍ଦରୀ। ଏ ତ ଶୁଣିକି ସ୍ୱାମୀ କହିଲେ, ଆଁ, କିଏ ସେ ସାଙ୍ଗ? ଆଚ୍ଛା ଆଚ୍ଛା, ସେ ନିଶ୍ଚିତ ଉସ୍ମାନ ଭାଇ ହେଇଥିବ। ସ୍ତ୍ରୀ ଖୁସି ହେଇ କହିଲେ, ହଁ, ତମେ କେମିତି ଜାଣିଲ? ସ୍ୱାମୀ କହିଲେ, କାହିଁକି ନା ସେଇ ଗୋଟିଏ ଲୋକ ହିଁ ପୁରୁଣା ରଦି ଜିନିଷର ବେପାର କରେ, ତାକୁ ସବୁବେଳେ କଳଙ୍ଗି ଲଗା ପୁରୁଣା ଜିନିଷ ଗୁଡ଼ାକ ଭଲ ଲାଗେ। ତମର ଯଦି ବିଶ୍ୱାସ ନ ହେଉଛି, ୟା ପରେ ଦେଖା ହେଲେ ତମେ ତାକୁ ପାଇଖାନା ମଗଟା ଦେଖିକି କହିବ, ଦେଖିଲ ଇଏ ନୂଆ ମଗଟା କେମିତି ଲାଗୁଛି, ସେ ଭାରି ସୁନ୍ଦର ବୋଲି କହିବ। ବାସ୍, ବ୍ରେକ୍ ନିଅ। ବନ୍ଧୁଗଣ, ବ୍ରେକ୍ ପୂର୍ବରୁ ତ ଦେଖିଥିଲେ ସାଲୁଜା ସାରଙ୍କର ପତାକା ଉତ୍ତୋଳନ। ଏବେ ଆଉ କିଏ କେମିତି ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି ଦେଖିବା। ଆ ନା ମୋ ଭାଇ, ଦେଖିବ କ'ଣ, ଏଠି ବି ସେଇ ସମଦଶା ଦେଖୁନାହାନ୍ତି।
ଦୁଇଟା ଯାକ ଯୋଉଟା ଭିଡ଼ିଲେ ହେଇଯିବ ସାର୍, ଗୋଟେ ଯୋଉଟା।
ରସି ହଲା ଚାଲିଛି, ଚାଲିଛି ଯେ ଚାଲିଛି, ପତାକା କାହିଁକି ଖୋଲିବ? ଓ ହେଇ ଶୁଣ ଭାଇ, ଇଆଡ଼ୁ ପୁଣି କିଏ ଜଣେ ଇନଷ୍ଟ୍ରକ୍ସନ ଦଉଛନ୍ତି ନା।
ସେଇଟା ଯୋଉଟା ଭିଡ଼ିଲେ ସେଇଟା ତଳଟା, ହଁ, ସେଇଟା ଭିଡ଼ନ୍ତୁ। ହଁ ସାର୍, ଏପଟେ ତା ତଳକୁ ଟିକେ ଖସେଇ ଦିଅନ୍ତୁ। ହଁ, ତଳକୁ ଖସେଇକି।
ଆଲୋ ସାର୍ କ'ଣ ଟୋଟାଲି ଜାଣିନାହାନ୍ତି ନା ପ୍ରଥମ ଥର ପତାକା ଉଡ଼େଇବାକୁ ଆଇଲେ ବା? ସତରେ ନାରାୟଣ, ତୁ ଖାଲି ୟାଙ୍କୁ ଦେଖେ, ଦି ଦି ଜଣ ମିଶିକି ବି ପତାକା ଉତ୍ତୋଳନ କରିପାରୁନାହାନ୍ତି, ଆଉ କେତେ ଜଣ ଦରକାର କିଏ ଜାଣି।
ତଳକୁ କରିଦିଅନ୍ତୁ ସେଇଠି। ହଁ, ତଳକୁ କରିଦିଅନ୍ତୁ, ଫାସଟା ଖସେଇ ଦେଲେ ତ ଉପରକୁ ଉଠେଇଦେବା।
ନା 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 ନା, ତାଙ୍କ ଅବସ୍ଥା ଦେଖିକି ଆଉ ଜଣେ ଭାଇ ସହଯୋଗର ହାତ ବଢ଼େଇବାକୁ ଆଇଲେଣି। ହଉ, ଏକ ସେ ଭଲେ ଦୋ, ଦୋ ସେ ଭଲେ ତିନ, ତିନି କେ ବାଦ ବାଜିଯିବ ଗିନି। ଏ ଭାଇ ଦେଖବା, ଗିନି କଥା କହୁ କହୁ ପତାକା କ'ଣ ତଳକୁ ଖସି ଆଇଲାଣି। ଇସ୍, କ'ଣ କଲୁ ରେ ନାରାୟଣ! ସତରେ ୟାକୁ କହନ୍ତି ବହୁ ଲୋକରେ ମୂଷା ମରେ ନା। ଆଉ ହେଇ ମୋ ସିଆଡ଼ୁ ପୁଣି ଜଣେ କିଏ ଭାଇ କହୁଛନ୍ତି ନା, ଖସୁ ଖସୁ, କିଛି ଅସୁବିଧା ନାହିଁ।
ହଁ, ଖସୁ ଖସୁ, କିଛି ଅସୁବିଧା ନାହିଁ।
ବନ୍ଧୁ, ଆପଣ ଖାଲି ଦେଖନ୍ତୁ, ତିନି ଜଣ ଲାଗିକି ବି ଜାତୀୟ ପତାକା ଉପରକୁ ନୁହଁ ବରଂ ତଳକୁ ଅଣା ହେଲା, ତାପରେ ଖୋଲା ହେଲା, ତାପରେ ଯାଇକି ଉଡ଼ିଲା। ଓ ହେଇ ମ, ସେଥିରେ ପୁଣି କିଏ ସବୁ ତାଳି ମାରି ପକେଇଲେଣି ନା। ଲାଜ ନାହିଁ ମୁହଁକୁ। ଆ ନା ମ, ଲାଜ କରିବାକୁ କ'ଣ ସିନ୍ ସଇଲାଣି କି? ଏଇ ଦେଖୁନାହାନ୍ତି, ଖୋଲିଲା ପରେ ବି ସାରଙ୍କ ପତାକା ସେଟ୍ ହେଇପାରୁନି, ଫେଣ ହଲେଇଲେଣି ରସିକି। ନା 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 ସାରେ, ହେଲା ହେଲା, ଥାଉ ଥାଉ ଥାଉ, ନହେଲେ ଆପଣଙ୍କୁ ଦେଖିକି ତଳେ ଥିବା ସ୍ୱର୍ଗତ ଆମ୍ବେଦକରଙ୍କ ଫଟୋ ବି କାନ୍ଦିବଣି। ସତରେ ସିଏ ବି ଭାବୁଥିବେ, ଏତେ ଧାରା କଲି, ଆଉ ଗୋଟେ ଯୋଡ଼େ ଧାରା କରିଦେଇଥାନ୍ତି କି ଏମିତିଆ ପତାକା ବନ୍ଧାଳିଙ୍କ ପାଇଁ। ହେଇ ଲୋ, ଧାରା କଥା କୋଉ କୋଉ ପତାକା ବାନ୍ଧୁଥିବା ସାର୍ କ'ଣ କହିଲେଣି, ନିହାତି ଅନିୟମ, ତଳକୁ କରିବା, କିଏ ଗୋଟେ ଦେଖିଲେ ସର୍ବନାଶ ହେଇଯିବ।
ନିହାତି ଅନିୟମ ତଳକୁ କରିବା, ସେଥିପାଇଁ ଏପଟ ସେପଟ ଟିକେ ଦେଖି ନେବା ଦରକାର, କିଏ ଗୋଟେ ଦେଖିଲେ ସର୍ବନାଶ ହେଇଯିବ।
ଯାହା ହଉ, ଏତେ ଚିନ୍ତା ଅଛି ତାହେଲେ ପତାକା ପାଇଁ। ଆଉ ହଉ ସାରେ, ଆମ କଥା ମାନନ୍ତୁ, ଆର ଥରଠୁ ଆଗ ପତାକା ଉତ୍ତୋଳନର ରିହର୍ସାଲ କରିକି ଆସନ୍ତୁ, ନହେଲେ ଛୁଟି ନେଇକି ଘରେ ଶୁଅନ୍ତୁ। ବନ୍ଧୁ, ଇଏ ହେଉଛି କୁଆଡ଼େ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଏଜୁକେସନ ଅଫିସର ପତାକା ଉତ୍ତୋଳନ ବେଳର ଦୃଶ୍ୟ। ସତରେ ଭାଇ, ଏଠି ଆଗ ଗୋଟେ ଜାତୀୟ ପତାକା ବନ୍ଧା ଉପରେ ଏଜୁକେସନ ଦିଆଯାଉ। ହଉ ଭାଇ, ସେଠି ତ ଦେଖିଲେ, ଏଠି ଦେଖନ୍ତୁ ଟିକେ, ମାନେ ଅଙ୍ଗନବାଡ଼ି କେନ୍ଦ୍ର ଆଡ଼ର ପତାକା କେମିତି ଉତ୍ତୋଳନ ହେଇଛି। ଆଲୋ, ବାଉଁଶ ତ ପୋତା ହେଇଛି, ପତାକା କାହିଁ ବା? ଆଲୋ, ଛିଣ୍ଡି ଛାଣ୍ଡି ଗଲା ନା କ'ଣ ବା? ନା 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 ନା, ସେମିତି କହିବନି କିଲୋ, ପତାକା ବା ଏପଟରେ ଶୁଖା ହେଇଛି। ନା ନା, ଅବଶ୍ୟ ଇଏ ଶୁଖୁଛି ବୋଲି ତ ଆମେ ଜାଣିନୁ, କିନ୍ତୁ ୟାକୁ ଦେଖିକି ସେଇଭଳିଆ ଲାଗୁଛି। ହଁ ଆଜ୍ଞା, ଇଏ ହେଉଛି ଆମ ଗଣତନ୍ତ୍ର ଦିବସ ଦିନର ଦୃଶ୍ୟ। ଏଠି ବି ଜାତୀୟ ପତାକା ଉତ୍ତୋଳନ ହେଇଛି, ହେଲେ ଖୁଣ୍ଟ ଗୋଟେ ଜାଗାରେ, ପତାକା ଆଉ ଗୋଟେ ଜାଗାରେ। ଦେଖୁନାହାନ୍ତି, ନଡ଼ିଆ ଗଛରେ ରସି ଭିଡ଼ିକି ପତାକା କେମିତି ଟଙ୍ଗା ହେଇଛି। ଲାଗୁଛି ଏଠି ବୋଧେ ପତାକା ଉତ୍ତୋଳନକାରୀଙ୍କର ଫ୍ୟୁଜକୁ ଭାରି ଡର। ସେ ଦେଖିଛନ୍ତି ପତାକା ଭିଡ଼ି ନ ପାରିଲେ କି ଗଣ୍ଠି ନ ଖୋଲିଲେ କି ଛିଣ୍ଡି ପଇଲେ ଆମେ ଫ୍ୟୁଜ୍ କରୁ। ତେଣୁ ସେ ଭାବିଲେ ଏତେ କଥା କରିବ କାହିଁକି, ନ ଆସିଲେ କି ଭୁଲ ଭାଲ ହେଲେ ଫ୍ୟୁଜ୍ ହବ କାହିଁକି, ଖୁଣ୍ଟ ତାର ଲାଗିଥାଉ, ପତାକା ଏଠି ଶୁଖୁଥାଉ, କାମ ଶେଷ। ଆଉ ସତରେ ଆମେ ତ ଭାବୁଛୁ ୟାକୁ ଯେଉଁ ମହାପୁରୁଷ କି ମହିଷୀ ମହିଳା ବୁଦ୍ଧି ଖଟେଇକି କରିଛନ୍ତି ତାଙ୍କୁ ଏଥର ତ କରିହେଲାନି, କିନ୍ତୁ ଆସନ୍ତା ଗଣତନ୍ତ୍ର ଦିବସରେ ଗୁଆ ନିମନ୍ତ୍ରଣ ଦେଇକି ଦିଲ୍ଲୀ ଡକାଯାଉ ଆଉ ପୁରସ୍କାର ଗୋଟେ ଦିଆଯାଉ। ବନ୍ଧୁ, ଇଏ ପୁଣି କାଳେ ଅଙ୍ଗନବାଡ଼ି କେନ୍ଦ୍ର। ରାଣରେ ଭାଇ, ଏମିତିଆ କେନ୍ଦ୍ରରେ ପାଠ ପଢ଼ିଲେ ଛୁଆ ପୁରା ତୃଣମୂଳରୁ ଜାତୀୟ ପତାକା ଭିଡ଼ା ଶିଖିଯିବେ। ଆଉ ବନ୍ଧୁ, ଇଏ ହେଉଛି ଭଦ୍ରକ ଜିଲ୍ଲା ସମିଆ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ।
ସତରେ ନାରାୟଣ, ଏସବୁ ଦେଖି ଦେଖିକି ଲାଗିଲାଣି ବେଟର ହବ ବରଂ କୋଉଠି ପତାକା ଉତ୍ତୋଳନ ହେଇଯାଇଥିବ, ସେଇଠି ଟିକେ ଦେଖିଦେଇକି ପଳେଇବା। ଆଉ ହେଇ ତ ଆଉ କହୁ କହୁ ମନ ଖୋଜୁଥିଲା ଯାହା, ଆଖି ଦେଖିଲା ତା କ'ଣ? ଆରେ ଭାଇ, ପତାକା ବା ଦେଖୁନାହାନ୍ତି। ହେ ପ୍ରଭୁ, ଆଲୋ ଆଲୋ, ଶେଷରେ ଏଇଆ ଦେଖିବା ବାକି ଥିଲା। ମାନେ ଉତ୍ତୋଳନ ହେଇଛି ହେଲେ ଓଲଟା। ଆଲୋ, ଇଏ ପତାକା ବନ୍ଦାଳି କିଏ ବା? ବନ୍ଧୁ, ବଡ଼ ଦୁଃଖର କଥା କ'ଣ ଜାଣିଛନ୍ତି? ଇଏ କୋଉ ଗାଁ କ୍ଲବ କି କୋଉ ବିଚ୍ଛିନ୍ନାଞ୍ଚଳର ଦୃଶ୍ୟ ନୁହଁ। ଇଏ ଦୃଶ୍ୟ ହେଉଛି ଖୋଦ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଚକବନ୍ଦୀ କାର୍ଯ୍ୟାଳୟର। ସତରେ ଆଜ୍ଞା, କାହାକୁ କହିବ, କୋଉ ପ୍ରକାରର କହିବ, କେମିତି କହିବ କୁହ? ଏତେ ଦିନ ପରେ ବି ଆମେ ଆମ ଜାତୀୟ ପତାକାଟାକୁ ଠିକରେ ଉଡ଼େଇ ପାରିଲେନି। କ'ଣ କହିଲେ ଆଜ୍ଞା? ଏବେ ସଇଲା ନା? ଆମ ଭାଇ, ଆମ ଲୋକଙ୍କ ଦେଶଭକ୍ତି କ'ଣ ସରୁଛି କି? ଆହୁରି ପା ଅଛି, ଦେଖୁନାହାନ୍ତି। ବଣେଇ ଆଜ୍ଞା, ଇଏ ପତାକା ଉତ୍ତୋଳନ କରିବାକୁ ଆଇଛନ୍ତି ବଣେଇ ଉପଜିଲ୍ଲାପାଳ। ହଉ, ସାବଧାନ। ହେଇ ଭାଇ, କମାଣ୍ଡ ବି ଦିଆହେଲାଣି ସାଲୁଟ ମାରିବାକୁ। ହଉ, ଏବେ ଉତ୍ତୋଳନ ହଉ। ଆ ନାମ କ'ଣ ଇଏ ହଉନି, ଉତ୍ତୋଳନ ହଉ। ବନ୍ଧୁ, ଗଣ୍ଠି ଖୋଲୁ ନାହିଁ। ହେଲା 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 ବୋଧେ। ନାମ ହେଲା କୋଉଠି, ଚେଷ୍ଟା ଚାଲିଛି, ହେଲେ ଖୋଲୁ ନାହିଁ। କିରେ, ୟାକୁ କିଏ ଗଣ୍ଠି ପକେଇଛି କିରେ? କଷିକି ଭିଡ଼ି ଦେଇଛି ବୋଧେ। ଆଉ ସତରେ SDPO sir ଓ ତହସିଲଦାର ସାର୍ଙ୍କର ହାତ ବିନ୍ଧିବଣି ମ। ଆଉ ଦେଖୁନାହାନ୍ତି, ସିଏ ସେମିତି ସାଲୁଟ ମାରିକି ଠିଆ ହେଇଛନ୍ତି। କ'ଣ କହିଲେ ଆଜ୍ଞା? ଫାଇନାଲି ଖୋଲିଲା ନା ନାଇଁ? ଖୋଲିଲା ନା, କିନ୍ତୁ ତଳକୁ ଆଣିକି ଢିଲା କରିବା ପରେ ଯାଇକି ଖୋଲିଲା। ଯାହା କୁହନ୍ତୁ ଆଜ୍ଞା, ତହସିଲଦାର ସାର୍ଙ୍କୁ ମାନିବାକୁ ପଡ଼ିବ। ପତାକା ନ ଖୋଲୁ ପଛେ, କିନ୍ତୁ ସିଏ ସମ୍ମାନ ଦେବାର ହେଳା କରିନାହାନ୍ତି। ସେମିତି ସାଲୁଟ ମାରିବା ପୋଜିସନରେ ଠିଆ ହେଇଛନ୍ତି। ହଉ, ପତାକା ତ ଉତ୍ତୋଳନ ହେଇଗଲା, ସାଲୁଟ ମାରିକି ଆଗକୁ ଯିବା। ଭାରତ ମାତା କି ଜୟ। ଆ ନାମ ଯିବା କୁଆଡ଼େ? ଟିକେ ରୁହନ୍ତୁ। ଏଠି କ'ଣ ଘୋର ଅନ୍ଧକାର ଦେଖାହେଲାଣି। ତା ଭିତରେ କିଏ ଜଣେ ଭାଇ ଦିଶିଲେଣି। ଆଲୋ, ଇଏ କିଏ କିରେ ନାରାୟଣ? ତାଙ୍କ ହାତକୁ ଦେଖିଲୁ, ଇଏ ତ ବୋଧେ ଜାତୀୟ ପତାକା ନା କ'ଣ କିରେ? ସେଇଟାକୁ ଏମିତି ଗାମୁଛା ଧଇଲା ଭଳିଆ କ'ଣ ଧରିଛନ୍ତି ବା? ହଁ ମୋ ଭାଇ, ତମେ ଆଉ ଏତେ କୁହନି। ରାତି ହେଲାଣି, କେମିତି ଆମେ ଖୋଲି ଖାଲିକି ନେଇକି ରଖିବୁ ନା ତାକୁ ସଜବାଜ କରିବୁ? ବନ୍ଧୁ, ଇଏ ହେଉଛି ବଣେଇ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ହେଇ, ଆମ ସାମ୍ବାଦିକ ଭାଇ କହିଲେଣି, ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ନାଇଁ?
ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ନାଇଁ?
କିଲୋ, ଖୋଦ ଇଞ୍ଜିନିୟର ତାହେଲେ ଏଠି ଖୋଲୁଛନ୍ତି? ହଁ ପା ଭାଇ, ଶୁଣୁନାହାନ୍ତି, ସାର୍ ବା କହିଲେଣି ସେମାନେ ବାନ୍ଧିକି ପଳେଇଛନ୍ତି, ଆସିନାହାନ୍ତି।
ନାଇଁ, ସାର୍ ଥିଲେ।
ଓହୋ।
ପଳେଇ ଯାଇଛନ୍ତି।
ଆଉ
ହଁ ମ, ଉତ୍ତୋଳନ ହବା କଥା ତ ହେଇଗଲା, ତେଣୁ ଉଡ଼ୁଥାଉ, ଖୋଲିବ କାହିଁକି କହୁନାହାନ୍ତି? ବନ୍ଧୁ, ସେଇ ବଣେଇର ଇଏ ଟାଟା ପାୱାର ଅଫିସରେ ବି ସମାନ ଦୃଶ୍ୟ। ରାତି ହେଲାଣି, ହେଲେ ପତାକା ଅବତରଣ ହେଇପାରି ନାହିଁ ଆଜ୍ଞା। ଖାଲି କ'ଣ ସେଠିକି? ସେଇ ବଣେଇର ଗୋଟେ ଲ୍ୟାମ୍ପସର ଦୃଶ୍ୟ ବି ଦେଖନ୍ତୁ। କିଲୋ, ବଣେଇରେ କ'ଣ ଏଥର କେବଳ ଉତ୍ତୋଳନ କରିବାକୁ କୁହାହେଇଥିଲା ନା କ'ଣ? ଅବତରଣ କରିବାକୁ କୁହାହେଇନାହିଁ ବୋଧେ। ଆଉ କିଲୋ, ସବୁଠି ତ କ'ଣ ସେଇଆ? ହେଇ, ଜଣେ ଭାଇ କିଏ ଆଇଲେଣି। କ'ଣ ଭାଇ, ଆପଣ ଏଠାକାର ଷ୍ଟାଫ୍?
ଲ୍ୟାମ୍ପ ଷ୍ଟାଫ୍ ନାଇଁ, ଲ୍ୟାମ୍ପ ଷ୍ଟାଫ୍ କି?
ହେଇ ମୋ କହିଲେଣି ସରି ସରି। ଆ ନା ମ, ଆମକୁ ସରି କହୁଛ କାହିଁକି?
ନାଇଁ, ଆପଣ ଅଛନ୍ତି?
ସରି କହିକି ଆଉ ଡେରି କରନି, ତୁରନ୍ତ ୟାକୁ ଖୋଲ। ଲାଗୁଛି ଏଠି ସବୁ ବୋଧେ ସେଉ ବୁନ୍ଦି ଖାଇକି ପ୍ରବଳ ନିଦରେ ଶୋଇପଡ଼ିଛନ୍ତି। ଆଉ ଆଜ୍ଞା, ଖାଲି କ'ଣ ବଣେଇରେ କି, ଯାଜପୁରରେ ବି ଉତ୍ତୋଳନ କରିଦେଇକି ଖୋଲିବାକୁ ଭୁଲି ଯାଇଛନ୍ତି, ଦେଖୁନ। ବନ୍ଧୁ, ଇଏ ପୁଣି ପଞ୍ଚାୟତ ଅଫିସ, ଦାନଗଦି ବ୍ଲକର ଶାଳିଜଙ୍ଗା ପଞ୍ଚାୟତ ଅଫିସ। ସେଠି ତ କିଏ ଥିଲେ କି ନଥିଲେ, ଏଠି କିନ୍ତୁ ଲାଗୁଛି ସମସ୍ତେ ଅଛନ୍ତି। ଶୁଣୁନାହାନ୍ତି, ଜୋରଦାର ସଂକୀର୍ତ୍ତନ ଚାଲିଛି। କିରେ, ଯାହା କରୁଛ କର, କିନ୍ତୁ ଜାତୀୟ ପତାକାକୁ ଏମିତି ଅସମ୍ମାନିତ କାହିଁ କରୁଛ ବା? ହସ କଥା, ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ବସ୍ର ଆଜ୍ଞା ଗୋଟିଏ ମାତ୍ର ସିଟ୍ ଖାଲି ଥିଲା, ସେଥିରେ ବସିବାକୁ ଦୁଇ ଜଣ ମହିଳା ଧୁମ୍ ପାଟିତୁଣ୍ଡ ଚଲେଇଥିଲେ। ଏତିକି ବେଳେ କଣ୍ଡକ୍ଟର ପାଖକୁ ଆସି କହିଲା, ହେଇଟି ମ୍ୟାଡ଼ାମ୍ ମାନେ, ଦୟାକରିକି ଝଗଡ଼ା ଲାଗନ୍ତୁନି। ଆପଣମାନଙ୍କ ମଧ୍ୟରୁ ଯିଏ ବୟସର ବଡ଼ ସେ ବସିଯାଆନ୍ତୁ, ଆଉ ଯିଏ ସାନ ସେ ଠିଆ ହେଇକି ଚାଲନ୍ତୁ। ତାପରେ ଆଜ୍ଞା ଦୁଇ ଜଣ ଯାକ କେହି ବସିଲେନି, ସେମିତି ଠିଆ ହେଇକି ରହିଲେ। ଶେଷରେ ବାଧ୍ୟ ହୋଇକି କଣ୍ଡକ୍ଟର ସେଥିରେ ନିଜେ ବସିକି ଗଲା। କାହିଁକି? ଆଲୋ, ଝିଅମାନେ କାହାକୁ ବୟସ କୁହନ୍ତିନି ବା। ବ୍ରେକ୍ ନିଅନ୍ତୁ। ବନ୍ଧୁଗଣ, ଦୟାକରିକି ଧ୍ୟାନ ଦିଅନ୍ତୁ। ଆସନ୍ତା ମାସ ଯେଉଁ ପାର୍ବଣ ଋତୁ ଆଉଛି, ତାକୁ ଦୃଷ୍ଟିରେ ରଖି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଆ ହଇରେ ନାରଣ, ଆଲୋ, ଆର ମାସ କୋଉ ପାର୍ବଣ ଋତୁ ଆଇଲା ବା? ଦଶହରା ଦିୱାଲି ତ ଏଇନେ ନାହିଁ। ହଁ, ଆରେ ସିଏ ପାର୍ବଣ କଥା କିଏ କହୁଛି ତମକୁ? ଇଏ ପା ପ୍ରେମିକ ପ୍ରେମିକା ପାର୍ବଣ ବ୍ରତ, ମାନେ ପବିତ୍ର ଭାଲେଣ୍ଟାଇନ୍ ଡେ ପର୍ବ ଆଉଛି, ଭୁଲି ଯାଉଛନ୍ତି କି? ହଇରେ ନାରଣ, ଆଲୋ, ତା ପାଇଁ ପୁଣି କିଏ ବିଜ୍ଞପ୍ତି ପ୍ରକାଶ କଲା ବା? ନାମ କିଏ ଆଉ ହବ, ସିଓର ବଜରଙ୍ଗ ଦଳ ବାଲା ହେଇଥିବେ। ଆଉ ନାମ ଭାଇ, ୟାଙ୍କୁ ଦେଖିଲା ପରେ ବଜରଙ୍ଗ ବାଲା ତ ବେତ ପଚେଇକି ରେଡି କରିବେ। କି ଲୋ, କି ବିଜ୍ଞପ୍ତି କି ସିଏ ଦେଖି? It is mandatory for all girl to have at least one boyfriend by 14 February. ହଇରେ ନାରାୟଣ, ଆଲୋ ଇଏ କି ପ୍ରକାର ନୋଟିସ୍? ଏଠି କ'ଣ ଲେଖା ହେଇଛି ବୟଫ୍ରେଣ୍ଡ ବାଧ୍ୟତାମୂଳକ। ଆଲୋ ହେ, ଏମିତିଆ ନୋଟିସ୍ କୋଉଠି ବାହାରିଲା ବା? ମଲା ଦେଖୁନ ଉପରେ କ'ଣ ଲେଖା ହେଇଛି। ହେ ପ୍ରଭୁ, ଆଲୋ ଇଏ କଲେଜରେ? ନାଇଁ ନାଇଁ ବନ୍ଧୁ, କଲେଜ ବାହାର କରିନି ମ। ଆପଣ ତୁଛାଟାରେ କଲେଜ ବାଲାଙ୍କୁ କିଛି କୁହନ୍ତୁନି। ବରଂ ଆମେ ଶୁଣିଲୁ କିଏ ଜଣେ କାଳେ କଲେଜ ନାଁରେ ୟାକୁ ବାହାର କରିକି ମାରିଦେଇକି ଯାଇଛି। ସତରେ ନାରାୟଣ, କିଏ ସେ ମହାନ ମଣିଷ, ପ୍ରେମିକ ପ୍ରବର ରସିକ ନାଗର, ଯିଏ ପ୍ରେମିକଙ୍କ ପାଇଁ ପାଟି ଖୋଲିଛି, ସିଏ ଟିକେ ଦିଶନ୍ତା କି ତା ପାଦ ଧୂଳି ନେଇକି ଆମେ ଡିଆସିଲ ଖୋଳରେ ରଖନ୍ତୁ, ସରି ମୁଣ୍ଡରେ ମାରନ୍ତୁ। ଆ ନୁହଁ କିଲୋ, ଏତେ ଦିନ ପରେ ଭାଲେଣ୍ଟାଇନ୍ ଡେ ପାଇଁ କିଏ ଗୋଟେ ତ ଗଭୀର ଚିନ୍ତା କରିଛି ନା। ଇଏ ନୋଟିସରୁ ଲାଗୁଛି ଯାହା। ହେଇ ଆହୁରି ପଢ଼, This has been done for security purpose. ଆହା ଲୋ, ମାନେ ସିଏ ବୟଫ୍ରେଣ୍ଡ ନା ବଡିଗାର୍ଡ ବା ସିକ୍ୟୁରିଟି ଦବ? ସତରେ ୟାକୁ ଦେଖିଲେ ତ ସରକାରଙ୍କର ମୋ ସାଥୀ ଆପ୍ ମୁଣ୍ଡ ପିଟି ଦବ। ଆ ନା ମୋ ସରକାର କାହିଁ ମୁଣ୍ଡ ପିଟିବେ କିଲୋ? ସିଏ ତ ଖାଲି ଟ୍ୱିନ୍ ସିଟି ପାଇଁ ଆପ୍ କାଢ଼ିଲେ, ଅଲଗା ଆଡ଼ର ଝିଅଙ୍କ କଥା ଚିନ୍ତା କଲେନି, ତେଣୁ ଇଏ ଚିନ୍ତା କଲେ। ଆଉ ଆହୁରି ଦେଖ ବା, ଲେଖା ହେଇଛି ନା ପୁଣି ସିଙ୍ଗିଲ ଗାର୍ଲ ମାନଙ୍କୁ କାଳେ କଲେଜରେ ଆଲାଉ ନାହିଁ, ସେମାନେ କାଳେ ତାଙ୍କ ବୟଫ୍ରେଣ୍ଡ ସହିତ ଉଠେଇଥିବା ଗୋଟେ ଫଟୋ ବି ପ୍ରମାଣ ପାଇଁ ନେଇକି ଆସିବେ। ରାଣରେ ଭାଇ, କିଏ ସେ ବ୍ୟକ୍ତିତ୍ୱ ଆମେ ତ ତାଙ୍କୁ ଚିହ୍ନିନୁ, କିନ୍ତୁ ତାଙ୍କ ନୋଟିସକୁ ଦେଖିକି ଲାଗୁଛି ପ୍ରବଳ ବୁଦ୍ଧି ଖଟେଇଛନ୍ତି। ଆଉ ସତରେ ଏତିକି ବୁଦ୍ଧି ବାଲା ପାଠରେ ନଗେଇଥାନ୍ତେ। ହଁ ମ, ତମେ ଯୋଉ କଥା କହୁଛ, ପାଠରେ ନଗେଇଥିଲେ କ'ଣ ଆଜି ଏତେ ଫେମସ୍ ହେଇଥାନ୍ତେ କି? ନ୍ୟୁଜ୍ରେ ବାହାରିଥାନ୍ତେ କି? ସରି, ଫ୍ୟୁଜ୍ରେ ବାହାରିଥାନ୍ତେ କି? ବୁଝିଲେ ନାରାୟଣ, ଯାହା ତ କଲେ କଲେ, ଇଏ କଲେଜ ନାଁଟାକୁ ବଦନାମ କଲେ। ଆଉ ସେଥିରେ ପୁଣି ପ୍ରିନ୍ସିପାଲଙ୍କର ଫେକ୍ ସିଗ୍ନେଚର ବି କରି ପକେଇଛନ୍ତି ନା, ପୁଣି ସେଇଟା ବି ଗ୍ରୀନ୍ ପେନ୍ରେ। ସତେ ଯେମିତି ଇଏ ଏକା ଚାଲାକିଆ। ନାଇଁ ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ୟାକୁ ଲେଖିଥିବା ମଣିଷଟା ବୋଧେ କାହାର ବୟଫ୍ରେଣ୍ଡ ହେଇପାରନି, ଆଉ ସେଇ ଯୋଗୁଁ ମନର କଥା ଏମିତି ନୋଟିସ୍ ଆକାରରେ ଜାହିର କରିଦେଇଛନ୍ତି। ଆଉ ହେଲେ ବନ୍ଧୁ, କଲା ଲୋକ ତ ଯାହା କଲେ କଲେ, କିନ୍ତୁ ୟାକୁ ଦେଖିକି କଲେଜରେ ପଢୁଥିବା ଭଉଣୀମାନେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଫେବୃଆରୀ 14 ଯେହେତୁ ଆସୁଛି ଆଗକୁ, ତ ସେଥିପାଇଁ ପିଲାମାନଙ୍କର ମାନେ ଏମିତି ମଜାକ କରିବା ପାଇଁ ଏମିତି ସେ ଆମ କଲେଜ ତରଫରୁ କରିଛି କି ସେ ଯାହାଫଳରେ କି ଆମ କଲେଜ ମାନେ ଇମେଜ୍ ତଳେ ପଡ଼ୁଛି।
ତ ଏସବୁ ମାନେ ବନ୍ଦ କରନ୍ତୁ ଏବଂ ଆମ କଲେଜର ଏପଟ ନାଁ ବଦନାମ ହେଉଛି। ତ ବାହାର କଲେଜ ପିଲାମାନେ ବି ଆସିକିନା ଆମକୁ କହୁଛନ୍ତି ଯେ ତୁମ କଲେଜରେ ଏମିତି ନୋଟିସ୍ ବାହାରିଛି, ଇଏ ସେ। ଏଇଟା ବହୁତ ମାନେ ପିଲାମାନଙ୍କୁ ମେଣ୍ଟାଲି ମାନେ ହାରାସ ହେଉଛି ବହୁତ।
ହଁ ମୋ ଭଉଣୀ, ତମ ପାଇଁ ସିନା କଲେଜ ଆଉ କଲେଜର ରେପୁଟେସନ ବଡ଼, ହେଲେ ୟାକୁ ଯିଏ ଲେଖିଛି ସିଏ ମଣିଷ କ'ଣ ସେଇଟା ବୁଝୁଛି? ତେଣୁ ତୁରନ୍ତ ତାକୁ ଧରିକି ପାନେ ଦେଲେ ସିଏ ଯାଇକି ସାଇଜ ହବ।
Fundamental, it is a fake.
ବନ୍ଧୁ, ଆମେ ଶୁଣିଲୁ ଘଟଣା ପରେ ଏବେ ଜଗତସିଂହପୁର ଏଇ କଲେଜ କର୍ତ୍ତୃପକ୍ଷ ଗୋଟେ ଏଫଆଇଆର ଦେଇଛନ୍ତି ଥାନାରେ। ବଲ ଆନନ୍ଦ କୁମାର ହରି ବୋଲ। ଆଜ୍ଞା, ଆଜି ପାଇଁ ଏତିକି ଥାଉ। ଆଜିର ଏପିସୋଡ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.